ସେପଟେ ୟୁନିଟ୍ 8 ପି ସୁବ୍ରତ ରାଓ ହତ୍ୟାକାଣ୍ଡ ଘଟଣାରେ ନିଶା ମାଫିଆ ରଞ୍ଜୁର ଘର ଭାଙ୍ଗିଛି ପୋଲିସ। ବସ୍ତିରେ ନିଶା କାରବାର ଅଭିଯୋଗରେ ପୋଲିସ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି। ନିଶା ବେପାରକୁ କେନ୍ଦ୍ର କରି ସୁବ୍ରତକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ଆଉ ଏହାପରେ ନିଶା ମାଫିଆ ରଞ୍ଜୁ ଓ ତାର ସହଯୋଗୀ କାହ୍ନାକୁ ଗିରଫ କରିଛି ପୋଲିସ। ରଞ୍ଜୁର ଘର ଭୁବନେଶ୍ୱର ୟୁନିଟ୍ 8 ନାରାୟଣ ବସ୍ତିରେ। ସେ ଦୀର୍ଘ ଦିନ ଧରି ସେଠାରେ ରହି ଆସୁଥିଲା। ସରକାରୀ ଜାଗାରେ ବେଆଇନ ଭାବରେ ଘର କରି ନିଶା ବେପାର ମଧ୍ୟ କରୁଥିଲା। ଏମିତିକି ରଞ୍ଜୁର ଘର ଭିତରେ ନିଶା କାରବାର କରୁଥିବା କୁହାଯାଉଛି। ରଞ୍ଜୁର ଘର ଆଗରେ ତେଜରାତି ଦୋକାନ ଥିବାବେଳେ ପଛରେ ନିଶା କାରବାର ମଧ୍ୟ କରୁଥିଲା। ଗିରଫ ପରେ ରଞ୍ଜୁ ଏବେ ଝାରପଡ଼ା ଜେଲରେ ଅଛି।
କଳା ସାମ୍ରାଜ୍ୟ ଉପରେ ବୁଲୁଛି ବୁଲଡୋଜର, କାରଣ ଯେଉଁଠି ନିଶା ଚାଲିଥିଲା, ଜଘନ୍ୟ ହତ୍ୟା ବର୍ବରୋଚିତ ହେଇଥିଲା ଏବଂ ହତ୍ୟାକାଣ୍ଡ ହେଇଥିଲା ଏବଂ ତା ସାଙ୍ଗରେ କିଛି ଅନୈତିକ କାରବାର ଚାଲିଥିଲା। ତେଣୁ ଯାହା ଉପରେ ଆଜି ବୁଲଡୋଜର ବୁଲୁଛି ତାର ସ୍ପଷ୍ଟ ଚିତ୍ର ଏବଂ ପୁରା ଦେଖୁଥିବେ ଏକ୍ସକ୍ଲୁସିଭ ଫୁଟେଜ ଯେ କିଭଳି ଭାବରେ ଗୋଟିଏ ପରେ ଗୋଟିଏ କାନ୍ଥକୁ ପକାଇବାର ସକ୍ଷମ ହେଉଛି ବୁଲଡୋଜର। ପୋଲିସ ପହଞ୍ଚିଛି, ଏନଫୋର୍ସମେଣ୍ଟ ଟିମ୍ ପହଞ୍ଚିଛି ଏବଂ ଧୀରେ ଧୀରେ ପୋଲିସ କ୍ରିୟାଶୀଳ ହୋଇଛି, ଅର୍ଥାତ ପ୍ରତିକ୍ରିୟାଶୀଳ ହୋଇଛି ପୋଲିସ ଏବଂ ଆକ୍ଟିଭ ମୋଡକୁ ପଳେଇ ଆସିଛି ପୋଲିସ ଏବଂ ଆରମ୍ଭ ହୋଇଛି ପୁରା ଛାନଭିନ। ଏବଂ ଏଇ ଯେଉଁ ଘର ଆପଣ ଦେଖୁଛନ୍ତି, ଏ ଘରେ ଏଇଠି ଧଳା ଜହର କାରବାର ଚାଲେ ଏବଂ ଏଇଠିକି ବେପାରୀ ଆସନ୍ତି ସାଲିଆସାହି, ଡମଣା, ପଟିଆ, ଖଣ୍ଡଗିରି, କଳ୍ପନା ଏବଂ ଆଉଟସ୍କର୍ଟ ଭୁବନେଶ୍ୱରରୁ ଆସନ୍ତି ବେପାରୀ। ଏବଂ ଏଇଠି ମଧ୍ୟ ଯେଉଁ ନିଶା ସେବନକାରୀ ସେମାନେ ଆସନ୍ତି, ଏଇଠୁ ନିଶା ନିଅନ୍ତି, ନିଶା ଖାଆନ୍ତି, ପଛପଟେ ମଉଜ କରନ୍ତି। ଏବଂ ଏଇ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ପଛପଟେ ରହିଛି ଆଉ କିଛି ଘର ଯେଉଁଠି ସେମାନେ ବସିକିରି ଭୋଜି ଭାତ କରନ୍ତି, ଆସର ଜମାନ୍ତି ଏବଂ ଯାହାର ରିଙ୍ଗ ମାଷ୍ଟର ଲେଡି ଡନ୍ ରଞ୍ଜୁ ଏବଂ ତାଙ୍କ ସ୍ୱାମୀ ଅଛନ୍ତି ଜେଲରେ। ସୁବ୍ରତକୁ ହତ୍ୟାକାଣ୍ଡ ଏଇଠି କରିଥିଲେ, ଜଘନ୍ୟ ବର୍ବରୋଚିତ ମାନସିକ ଭାବରେ ଏଇଠି ହତ୍ୟାକାଣ୍ଡ ହେଇଥିଲା। ତେଣୁ ହତ୍ୟାକାଣ୍ଡ ସ୍ଥାନ ହେଉଛି ତାଙ୍କର ଘର। ଏଠି ଦୋକାନ ଦେବା ଭାବରେ ଏଠି ଏଭଳି ଭାବରେ କିଛି କାରବାର ଚାଲେ ଯାହା ସମସ୍ତଙ୍କୁ ତାଜୁବ କରିଛି। ଏପଟେ ତାଙ୍କର ଭଉଣୀ ଅଛନ୍ତି, ଚନ୍ଦୁର ଭଉଣୀ। ଆଜ୍ଞା, ବର୍ତ୍ତମାନ ଗୋଟେ ପଟେ ପୋଲିସ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି, ଇଏ ଆପଣଙ୍କୁ ସନ୍ତୁଷ୍ଟ କରିଛି ନା ନାହିଁ?
ଖାଲି ଘର ଭାଙ୍ଗିଦେଲେ ସନ୍ତୁଷ୍ଟ କୁଆଡେ ହେଇଯିବ? ସେମାନଙ୍କୁ ବି ତ ଦଣ୍ଡ ଦରକାର ନା, ସେମାନଙ୍କୁ ଦଣ୍ଡ ମିଳିବା ନିହାତି ଦରକାର। ଆଉ ସେମାନଙ୍କୁ ଦଣ୍ଡ ନ ଦେଇକି ଆଜି ରହିଯିବେ 2 ମାସ, ତାପରେ ବେଲରେ ବାହାର କରିଦେବେ, ଲାଭ କଣ ଅଛି? ଯାହା କରୁଥିଲେ ସେୟା ହିଁ କରିବେ ସେମାନେ।
ଆଚ୍ଛା, ତାହେଲେ ଇଏ ଆପଣଙ୍କୁ ସନ୍ତୁଷ୍ଟ କରିନି,
ଏତିକି ଆମକୁ ସନ୍ତୁଷ୍ଟ ନୁହେଁ। ତାର ଯୋଉ 6 ଭଉଣୀ ନା 4 ଭଉଣୀ ଏଠି ଅଛନ୍ତି, ତାଙ୍କ ଘର ବି ଭାଙ୍ଗିବା ଦରକାର। ତାଙ୍କ ଫ୍ୟାମିଲି ଏଠି ଆଉ ଏ ବସ୍ତି ଭିତରେ ଆମେ ଦେଖିବାକୁ ଚାହୁଁନୁ ସେମାନଙ୍କୁ।
ତାହେଲେ ବସ୍ତିରୁ ସମସ୍ତେ ହଟିବା ଉଚିତ।
ବସ୍ତି ଲୋକ ନୁହେଁ, ତାଙ୍କ ଫ୍ୟାମିଲି, ରଞ୍ଜୁ ଘର ଖାସ କରିକି ଫ୍ୟାମିଲି, ରଞ୍ଜୁର 4 ଭଉଣୀ, ବାପା ମା ସବୁ ଏଇଠି ରହୁଛନ୍ତି। ସେମାନେ ପୁରା ଏଇଠି ଉଠିବା ଦରକାର, ଆଉ ତାଙ୍କ ଘର ବି ଭାଙ୍ଗିବା ଦରକାର।
ଆଚ୍ଛା, ଆପଣ ଚନ୍ଦୁର ଭାଇ ହେବେ। ବର୍ତ୍ତମାନ ଏ ଯୋଉ ଆପଣଙ୍କ ଭାଇକୁ ଏଠି ହତ୍ୟା କରାଗଲା ଏବଂ
ପୋଲିସ ତ ପଦକ୍ଷେପ ନେଇଛି, ତାଙ୍କର ଘର ଭଙ୍ଗା ହଉଛି, ଉଚ୍ଛେଦ କରାହଉଛି। ଆଉ ସେଇଥିପାଇଁ ତ ଆମେ ଚାହୁଁଛୁ ବି ତାଙ୍କ ପରିବାର ଲୋକଙ୍କର ସମସ୍ତଙ୍କର ଘର ଏଇଠୁ ଭଙ୍ଗା ହଉ, ଏଇଠୁ ନିଶ କାରବାର ଏଇ ବସ୍ତି ଭିତରୁ ପୁରା ମୁକ୍ତ କରାଯାଉ।
ଆଜ୍ଞା ଏଇ ଯୋଉ 6ଟି ଯୋଉ ରଞ୍ଜୁର ଘର ଭଙ୍ଗା ହଉଛି, ବାକି ଘର ପାଇଁ ପରିବାର ଆପଣଙ୍କୁ ଦାବି କରୁଛନ୍ତି?
ହଁ, ଆମେ ତ ଦାବି କରୁଛୁ ଯେ ତା ଭଉଣୀମାନେ, ତା ବାପା ବୋଉ ସମସ୍ତେ ଅଛନ୍ତି, ତାଙ୍କର ପରିବାର ଲୋକଙ୍କ ବି ନିଶା କାରବାରରେ ଲିପ୍ତ ଥିଲେ, ତାଙ୍କର ଭଙ୍ଗାଯାଉ। କିନ୍ତୁ ପୋଲିସ କର୍ମଚାରୀ କ'ଣ କରିବେ ସେଇଟା ତ ଆମେ କହିପାରୁନୁ। କିନ୍ତୁ ଆମେ ଦାବି କରୁଛୁ ତାଙ୍କ ବନ୍ଧୁବାନ୍ଧବଙ୍କ ଘର ବି ଏଇଠି ଭଙ୍ଗା ହଉ, ତା ଭଉଣୀ ତାଙ୍କର ଯୋଉ ନିଶା କାରବାରରେ ଲିପ୍ତ ଥିଲେ ଯୋଉମାନେ, ସେମାନଙ୍କ ଘର ଭଙ୍ଗା ହଉ।
କ'ଣ ରହିଛି ଏସିପିଙ୍କର ପ୍ରତିକ୍ରିୟା, କ'ଣ କହୁଛନ୍ତି ଏସିପି ଏ ଘଟଣାରେ? ନିହାତି ଆମେ ପ୍ରତିକ୍ରିୟା ନେବା। ଇଏ ଗୋଟେ ଯୁଦ୍ଧକାଳୀନ ଭିତରେ ପ୍ରକ୍ରିୟା, ପୂଜା ପୂର୍ବରୁ ଏଭଳି ଆଭିମୁଖ୍ୟ ଗ୍ରହଣ କରିଛି କି ପୋଲିସ?
ଦେଖନ୍ତୁ, ଏଇଟା ଆମର ନୀତିଦିନିଆ ପ୍ରକ୍ରିୟା ଏବଂ ଆମର ଡ୍ରଗ୍ସକୁ ନେଇକି ଏଇଟା ଆମର ନୀତିଦିନିଆ ପ୍ରକ୍ରିୟା ଅଛି। ଏବଂ ଯେହେତୁ ଆମେ ଏଠି ଭେରିଫିକେସନରେ ଜଣାପଡ଼ିଲା ଯେ ରଞ୍ଜୁ ନାୟକ ଏ ଘର କରିଛନ୍ତି, ଏ ଘରର କୌଣସି କାର୍ଯ୍ୟ ଯାହା କରିଛନ୍ତି ତାର କୌଣସି ଅଥରିଟି ନାହିଁ ଏବଂ ବିଡ଼ିଏର ଡକୁମେଣ୍ଟ ଅନୁସାରେ ମଧ୍ୟ ଏଠି ତାଙ୍କର କାଗଜପତ୍ର ନାହିଁ।
ସାର୍ଟିଫିକେଟ
ତା ସହିତ ଏଇ ଘରେ ତାଙ୍କର ଅନୈତିକ କାର୍ଯ୍ୟ ଯାହାକି ଡ୍ରଗ୍ସର ବିଜନେସ୍ କରୁଥିଲେ ବୋଲି ଆମର ଇନଭେଷ୍ଟିଗେସନ ଜଣାପଡ଼ିଛି ଏବଂ ସେ ଆଗରୁ ଆରେଷ୍ଟ ମଧ୍ୟ ହୋଇଛନ୍ତି ଡ୍ରଗ୍ସ କେସ୍ରେ। ତ ସେଇ ଦୃଷ୍ଟିରୁ ଆଜି ଏଇ ଘରକୁ ଆମେ ଉଚ୍ଛେଦ କରୁଛୁ।
ଯେ କିନ୍ତୁ କଥା ହେଉଛି ଇଏ କେବଳ ରଞ୍ଜୁର ସ୍ୱାମୀ ସ୍ତ୍ରୀ ନୁହନ୍ତି, ତାଙ୍କର ଅନ୍ୟ ବାପା, ତାଙ୍କ ଭଉଣୀ, ଅନ୍ୟମାନେ କାର୍ଯ୍ୟରେ ଲିପ୍ତ ଏଭଳି ଭାବରେ ବେଆଇନ କାର୍ଯ୍ୟରେ ସ୍ଥାନୀୟ ଲୋକମାନେ କହୁଛନ୍ତି, ତାଙ୍କ ଉପରେ କିଛି ଆକ୍ସନ ହେଇପାରିବ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମର ଇନଭେଷ୍ଟିଗେସନ ଅନୁସାରେ ହିଁ ରଞ୍ଜୁର ଇନଭଲଭମେଣ୍ଟ ଆମେ ପ୍ରମାଣ ପାଇଛୁ ଏବଂ ବାକି ଯଦି କେହି ଇନଭଲ୍ଭ ଅଛନ୍ତି କିମ୍ବା ଯଦି ସାହି ବସ୍ତି କହୁଛନ୍ତି, ଆମେ ନିଶ୍ଚିତ ଭାବେ ତାଙ୍କୁ welcome କରିବୁ ଏବଂ ଯଦି ସେମିତି କିଛି ଅଛି ତାହେଲେ ଆମେ ଭେରିଫିକେସନ କଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ରାଜଧାନୀକୁ ଏମିତି ଧଳା ଜହର ମୁକ୍ତ କରିବା ପାଇଁ ଅଭିଯାନ ଜୋରଦାର ହେବ ଆଗକୁ?
ନିଶ୍ଚିତ ଭାବରେ ଏ ଅଭିଯାନ ତ ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ଏ ଅଭିଯାନ ଆମର କଣ୍ଟିନ୍ୟୁ ରହିବ, ଜାରି ରହିବ।
ତାହେଲେ ଆଗକୁ ଏଭଳି ଭାବରେ ଅଭିଯାନ କଣ୍ଟିନ୍ୟୁ କରିବ, ଯାହା ଏସିପି କହୁଥିଲେ, ମାନସ ରଞ୍ଜନ ଗଣ୍ଡାକ ସ୍ପଷ୍ଟ ଭାବରେ ସୂଚନା ଦେଉଥିଲେ। ଏବଂ ଏପଟେ ଆମେ ଦେଖେଇବୁ କେବଳ ଗୋଟିଏ ବଖରା ଘର ଭଙ୍ଗାଯାଇଛି, ପଛକୁ ପଛ ଘର ରହିଛି, ତେଣୁ ସେ ସବୁ ଘରକୁ ମାଟିରେ ମିଶାଇ ଦେବ ପୋଲିସ।